ସାଲଡ଼ର ଦହି।
ଦହି, ଏ ଯେଉଁ ଭାତ ଗାଳିବ, ସେଇ ପେଜକୁ ଦହି କରିଦେବା। ୟାରା ଷ୍ଟାଇଲର ମାଛ ତରକାରୀ ହେଲା। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେଠାରୁ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ସକାଳୁ ତ ଯାହା ମୋର କାମ ଥିଲା, ବାହାରକୁ ଯାଇକି ସକାଳୁ କାମ ସବୁ ସାରିକି ଆସିସାରିଲିଣି। ମୋବାଇଲଟା ନେଇପାରୁନି ବୋଲିକି ଆପଣଙ୍କୁ ସବୁ ଦେଖେଇକି ଆସିପାରୁନି, ସେସବୁ ଜିନିଷ ଦେଖେଇ ପାରୁନି। ଆଉ ଏବେ ଆସିକି ଘରେ ପହଞ୍ଚିଲି। ଏବେ ଘରେ ପହଞ୍ଚିଲି। ପହଞ୍ଚିଲା ଟିକେ ପାଣି ପିଇବି, ପିଇକି ଯିବି ଆଣିବା ପାଇଁ ଚାଉଳ। ଚାଉଳ ଦେଉଛି, ବହୁତ ଲୋକ ଛିଡ଼ା ହେଇଛନ୍ତି, ଦେଖିକି ଆସିଲି। ଯାଉଛି ଦେଖିବା ଆଜି ଚାଉଳ ପାଇଁ କ'ଣ, ଆଜି ଆଉ ଚାଉଳ ମିଳିପାରୁଛି କି ନାହିଁ। ତ ସେ ଗଲା ହପ୍ତାରେ ତ ଆଣି ହେଲା ନାହିଁ, ଫେରେ ଏ ହପ୍ତାରେ ବି ହେଇ ଆସିକି ହେଲାଣି ବୁଧବାର, ଆଜି 2 ଦିନ ପଳେଇଲାଣି, ଆଜି ତୃତୀୟ ଦିନ। କ'ଣ ହେଉଛି ଦେଖିବା, ମୋ ଭାଗ୍ୟରେ ଆଜି ଅଛି କି ନାହିଁ, ସେ କ'ଣ କହିବ ସେ ବି ସୁଦ୍ଧା ମୋତେ ଡାଉଟ୍ ହେଲାଣି। କାରଣ ତା ତ ଟିଙ୍ଗି ଟିଙ୍ଗି କଥାବାର୍ତ୍ତା ଆଉ ଚିଡ଼ଚିଡ଼ି, ତାପରେ ସିଏ ବି ଚିଡ଼ଚିଡ଼ି ହେବା ସ୍ୱାଭାବିକ, ଲୋକ ବି ସେମିତି ହେଉଛନ୍ତି। ଆଉ ଲୋକ ବି ସେମିତି ମାନୁନାହାନ୍ତି, ଲୋକ ବି ସେମିତି ଚଢ଼ା ଠେଲା ଫେଲା ଚଢ଼ା ଉତରା ହେଉଛନ୍ତି। ଖାଲି ସମସ୍ତେ କହୁଛନ୍ତି ମୋତେ ଆଗେ ଦେ, ମୋତେ ଆଗେ ଦେ, ମୋତେ ଆଗେ ଦେ। ତା ଦୋଷ ବି ଖାଲି ତ ଦେଲେ ହେବନି, ଆମମାନଙ୍କର ବି, ଆମ ଯେଉଁ ଲୋକମାନେ ଆମେ ଯେଉଁ ଆଣୁଛୁ ଯାଇକି, ଆମମାନଙ୍କର ବି ଦୋଷ ଜୋର ଅଛି। ହଉ, ସେ ଯାହା ହଉ, ଯିବା ଯାଇକି ଦେଖିବା ଚାଉଳ କେତେବେଳେ ଆଣିକି ଆସୁଛି, କ'ଣ ହେଉଛି ଦେଖିବା। ଆଉ
ଇ ଚલો ଚલો। ବାପା ବସ ପଡ଼।
ଟିକେ ପାଣି ଦେଲି। ଆଜି ବି ଫେର ହଇରାଣ।
ଆଜି କ'ଣ ହେଲା?
ଚାଉଳ ସିନା ଦେଇଦେଲା ସାଙ୍ଗେ ସାଙ୍ଗେ, ଆରଥରିଆ ଖାତାଟା ରଖିକି ଆସିଥିଲି। ଖାତା କଥାଟା କହିସାରେ ଟିକେ, ମୁଁ ଗୋଟେ କହୁଛି କାଲି ତ। ଆରେ ଆଗରୁ ଗୋଟେ ଖାତା ରଖିକି ଆସିଥିଲି ନା?
ହଁ।
ସେଟା ତ କହିଲା କିଏ ନେଇଯାଇଛି, ମୋ ପାଖରେ ନାହିଁ। ଯୁକ୍ତିତର୍କ ହେଲା 3-4 ଦିନ, ଗୋଟେ ହପ୍ତା ପଳେଇଲା। ଫେର ସୋମବାର ଦିନ ଯାଇଥିଲି, ସେଠୁ ସେମିତି ଯୁକ୍ତିତର୍କ ହେଲା, କହିଲା ହଉ ଆଉ ଗୋଟେ ଖାତା କିଣିକି ଆଣି ଥୁଅ। କାଲି ସକାଳୁ ଗୋଟେ ଖାତା କିଣିକି ଭୋରୁ ଯାଇଛି ଫେର ଖାତା ଥୋଇବା ପାଇଁ, କେଉଁଠି ଦୋକାନ ଖୋଲା ନଥିଲା। ବୁଲି ବୁଲି ଯାଇକି ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲ ପାଖରୁ ସେଇଠି ଗୋଟେ ଖାତା ବହି ଦୋକାନ ଖୋଲା ଥିଲା, ସେଇଠୁ ଗୋଟେ 10 ଟଙ୍କା ଦେଇ ଖାତାଟା ଆଣିଲି। ଆଣିକି ଖାଲି ନାଁ ଲେଖିଦେଇକି ଥୋଇକି ଆସିଥିଲି। ମୁଁ ଆଜି କାଲି ଚାଉଳ ପାଇଁ ଗଲି, ଗଲାବେଳକୁ କାଲି ଆଉ ବହୁତ ଲୋକ ଥିଲେ, ମୁଁ ପଳେଇ ଆସିଲି। ତାକୁ କହିକି, ଅବଶ୍ୟ କହିକି ଆସିଲି, କହିଲା ହଉ କାଲି ଆସିକି ନେବ। ସେ ତ ଫାଷ୍ଟ ଗରଗର ହେଲା, କହିଲା ଯଦି ଆଜି ନେବାର ନଥିଲା କାହିଁ ଖାତା ଥୋଉଥିଲ, ଆଉ ଅପେକ୍ଷା କର ନେଇକି ଯିବ, 2ଟା ହଉ 3ଟା ହଉ 4ଟା ହଉ। ମୁଁ କହିଲି ଆଜ୍ଞା ମୁଁ ଟିକେ ବେଶୀ ସମୟ ରହିପାରିବିନି ଏଠି, କାରଣ ମୋର ଅସୁବିଧା ହେଉଛି, ମୋତେ କଷ୍ଟ ହେଉଛି ଏ ଘା ପାଇଁ। ସେଠୁ 15 ମିନିଟ୍ ପରେ କହିଲା ହଉ ଯା କାଲି ଆସିକି ନେବ। ସେଠୁ ଆଜି ଗଲି, ଛିଡ଼ା ହେଲି। ଛିଡ଼ା ହେଲା ପରେ ମୋତେ କହୁଛି ତମର କ'ଣ? ମୁଁ କହିଲି ଖାତା ଥୋଇଥିଲି। କହିଲା କେଉଁଦିନ? ମୁଁ କହିଲି କାଲି। କହିଲା କାହା ନା? ମୁଁ କହିଲି କବିତା ସେଠୀ। ମାନେ ସବୁ ଜାଣିକି ରିପିଟ୍ କରିକି ପଚାରୁଛି। ସେଠୁ କିଛି ଆଉ କହିଲାନି। ସେଠୁ 10 ମିନିଟ୍ ପରେ କହିଲା ତମେ ସେ ଛୋଟ କାର୍ଡ଼ଟା ଆଣିଛ? ମୁଁ କହିଲି ହଁ। କହିଲା ସେଇଟା ଦିଅ। ସେଇଠୁ ସେଇଟା ଦେଲି। ସେଇଟା ଦେଇକି ରେସନ କାର୍ଡ଼ ନମ୍ବର ମାରିକି ମୋତେ ଚାଉଳ ଦେଲା। ସେଠୁ ମୁଁ କହିଲି ସେ ଆର କାଲି ଯେଉଁ ଖାତାଟା ଥୋଇଲି, କହିଲା କାଲି ଥୋଇଥିଲ? ମୁଁ କହିଲି ହଁ। କହିଲା କାହିଁ ସେଇଟା ନାହିଁ ତ ଏଠି। ମାନେ ମୁଣ୍ଡ ମୋର ଟିଣ ହେଇଗଲା ଏକାଥରେ, ମାନେ ଗରମ ହେଇଗଲା ଏକାଥରେ। ତ କ'ଣ କହିବି? ଫେର ଭାବିଲି ନା ଥାଉ, ଝଗଡ଼ା ଘାଣ୍ଟି କରିକି ଏଠି ଯୁକ୍ତିତର୍କ କରି ଲାଭ ନାହିଁ, ଆଉ ମୁଁ ତ ଚାଉଳ ପାଇଁ ମୁଁ ପଳାଏ। କାରଣ ଏ ଯୁକ୍ତିତର୍କ କଲେ ଜଣେ ମୁହଁ କଲେ ଆଉ 5 ଜଣ ସେଠି ସମର୍ଥନ କେହି କରିବେନି, ଦେଖ ସେ ଠିକ୍ କହୁଛି। ବରଂ ସମସ୍ତେ ସୁବିଧା ଖୋଜିବେ କେମିତି ହଁ ସିଏ ବ୍ଲେମ୍ ହେଲେ ଆମେ ତା ସପୋର୍ଟ ନେଲେ ସେ ଆମକୁ ଶୀଘ୍ର ଶୀଘ୍ର ଚାଉଳ ଦେଇଦେବ। କାରଣ ଆମ ଲୋକ ଆଜି ଏଇଥିପାଇଁ, କାରଣ ଗୋଟେ ଲୋକ ଖରାପ ହେବ ଆଉ ପାଞ୍ଚ ଲୋକ ଭଲ ହେବେ, ପଛରେ ଜଣ ଜଣିକି ସମସ୍ତେ ଶୋଧନା ଶୁଣୁଛନ୍ତି ତାଠୁ, କିନ୍ତୁ କେହି ମୁହଁ ଖୋଲୁନାହାନ୍ତି। ସବୁ ଡିଲର ବାଲା ଏମିତି କରୁଛନ୍ତି ସବୁ ଲୋକଙ୍କୁ। ମୁଁ ଯଦି ମୁହଁ ଖୋଲିଥାନ୍ତି ଏଠି, ମୋତେ କେହି ସାଥ ଦେବା ପାଇଁ କେହି ନାହାନ୍ତି ମୋ ପାଖରେ। ସମସ୍ତେ ସାଙ୍ଗେ ସାଙ୍ଗେ ତା ସପୋର୍ଟରେ କଥାବାର୍ତ୍ତା କରୁଛନ୍ତି, କାରଣ ଚାଉଳଟା ତାଠୁ ଆଣେ, ତାକୁ ଆଜ୍ଞା ଆଜ୍ଞା କହିବାକୁ ପଡ଼ୁଛି। କିରେ ଆଜ୍ଞା ଆଜ୍ଞା କହିବ କ'ଣ, ସେ ତୁମକୁ ମାଗଣା ଆଣୁଛ ତାଠୁ? ତୁମ ସରକାର ଦେଉଛି ମାଗଣା ତୁମକୁ, ସିଏ ତା ଦାୟିତ୍ୱ ହେଲା ତୁମକୁ ଦେବ, ସମ୍ମାନର ସହିତ ଦେବା କଥା। କିନ୍ତୁ ଏଇ ପ୍ରକାର ଲୋକ ଏଇ ଗୋଟିଏ ମାନେ ଦୁନିଆ ଆଜି ଖରାପ କ'ଣ ପାଇଁ? ଦୁନିଆ ଖରାପ ଖରାପ ଲୋକଙ୍କ ପାଇଁ ନୁହଁ, ତା ପାଇଁ ସିଏ ଖରାପ ନୁହଁ, ଖରାପ ହେଉଛନ୍ତି ଯେଉଁମାନେ ଏଠି ଶୁଣିକି ଚୁପଚାପ ରହୁଛନ୍ତି, ଯେଉଁମାନେ ଦେଖିକି ଚୁପଚାପ ରହୁଛନ୍ତି। ଭଲ ଲୋକଙ୍କ ପାଇଁ ଆଜି ସମାଜ ଖରାପ। କାରଣ ସେ ଭଲ ଲୋକମାନେ ଯଦି ଠିକ୍ କଥାଟା କୁହନ୍ତେ, ହଁ ସେ ଖାତାଟା ରଖିଥିଲା, ତା ଖାତାଟା କାଲି ରଖିଥିଲା, ତମେ ତା ଖାତାଟା ଗଲା କୁଆଡ଼େ ତାହେଲେ?
ଫେର କାହିଁ ସେଠି 10 ଟଙ୍କା ଦେଇ ଖାତା କିଣିବ? ଲୋକ ଏଠି କମ୍ପ୍ଲେନ୍ ଯେଉଁ କରିଥାନ୍ତି, ଲୋକ ସାଥ ଦେଇଥାନ୍ତେ, ଲୋକ ଏଠି ସାଥ ଦେବେନି। ଭଲ ଲୋକମାନେ ତାଙ୍କର ମାନେ ବିଚାର କରିଦେବେ ସାଙ୍ଗେ ସାଙ୍ଗେ। ଆଉ ସିଏ ହଇରାଣ, ଆମର କ'ଣ ହେଉଛି? ଯେଉଁଥିପାଇଁ କି ଆଜି ସେଇ ଖରାପ ଲୋକମାନଙ୍କର ସାହସ ବଢ଼ିଯାଉଛି, ଦୌରାତ୍ମ୍ୟ ବଢ଼ିଯାଉଛି। ଏଠି ଭଲ ଲୋକମାନେ ହେଉଛନ୍ତି ହାରାମି। ଭଲ ଲୋକମାନେ ଯଦି ଠିକ୍ କଥା କୁହନ୍ତେ, ମୁହଁରେ ଜବାବ ଦିଅନ୍ତେ, ତାହେଲେ ଖରାପ ଲୋକଗୁଡ଼ା ଧୀରେ ଚୁପଚାପ ରହିଯାଆନ୍ତେ। ଏଠି ଭଲ ଲୋକମାନେ ଚୁପଚାପ ରହୁଛନ୍ତି ଖରାପ କଥା ଶୁଣିକି। ଆଉ ଆମର କ'ଣ ହେଉଛି? ସେ ତାର ମାଡ଼ ଖାଉଥାଉ, ଅନ୍ୟାୟରେ ମାଡ଼ ଖାଉଛି, ତମେ ଏଠି ବିରୋଧ କରିବନି? ହଉ, ପାଣି ପିଇଲେ ଚାଉଳ ତ ପଳେଇ ଆସିଲା, ବାକି ଆର ମାସ କଥା ଦେଖିବା ଆଉ।
ସେଇଠୁ ଚୋରି କରି ନେଇକି ପଳେଇବ, ସେଇଠୁ ଆମେ କ'ଣ କରିବା? ଆମେ ଖୋଜିବା ନା ଇସୁମା କାହିଁ, ଇସୁମା କାହିଁ, ଆମେ କାନ୍ଦିବା। ସେଇଥିପାଇଁ ଦିଦି ତାଲା ପକାଇଦେଲେ।
କ'ଣ ହେଇଛି ତାର କ'ଣ?
ତାଲା ପକେଇଦେଲେ ସେ ଆସି।
କିଏ ତାଲା ପକେଇଦେଲା? ତୁ ତାଲା ପକେଇଦେଲୁ କାହିଁକି?
ସେ ପଳଉଛି ବାହାରକୁ।
ଆରେ ଖୋଲ, ସେ ଯାଉ ଯାଉ କୋଉଠି ସେ ଆଣ୍ଟି କତି ଯିବ।
ତୋରି ନାଟକ ତ କରି କରି ଆମର ଦିନ ଯାଉଛି, ତୋରି କଥା ଶୁଣି ଶୁଣି ଆଉ ଖାଲି ଖାଲି ଯିବି ପଦାରେ ବୁଲିବି ଆଉ। ଏ ମୁଁ ତ ଚାଉଳ ଆଣିକି ଆସିସାରିଲିଣି, ଆଉ ରୋଷେଇବାସ କ'ଣ କରନା? ମୋର ଭାତ ବସେଇ ଦେଇକି ହେଠି ଯାଇକି ବସିଛି, ତାର ମନେ ନାହିଁ ନା କ'ଣ, ଭାତ ଉତୁରିକି ଏଠି ପୁରା ପେଜ ହେଇସାରିଲାଣି ଇଏ ସବୁଆଡ଼େ। ହଁ, କ'ଣ ମୁଣ୍ଡ ହଲଉଛୁ କ'ଣ? କହୁନୁ କ'ଣ?
ମତେ ଲାଗିଲା ବନ୍ଦ କରିଦେଲ।
ବନ୍ଦ କରିନି, ଗ୍ୟାସ୍ କମେଇଦେଲି। ତୋ ମା ତାର ଏଠି ବସେଇ ଦେଇଛି ଭାତ, ହେଠି ବସିଛି, ଭାତ ଉତୁରିକି ଆଡ଼େ କ'ଣ ହେଲାଣି?
ତମ ଲାଗି ହେଲା।
କ'ଣ ମୋ ଲାଗି ହେଲା?
ତମେ ଆସିକି ଠିଆ ହେଇ ଜଗିବା କଥା ନୁହଁ?
ମୁଁ ଆଉ ତୁ ଯାଉନ ଏଠି ବସିବୁ, ରାନ୍ଧିକି ନେଇ ତୋତେ ଖୋଇ ଦେଇ ଆସିବି।
ଆଉ ଆଉ ତ କ'ଣ?
ମାଛ ମୁଣ୍ଡ ଅଛି, ମାଛ ମୁଣ୍ଡକୁ ଆଉ ଟିକେ ମସଲା ଦେଇକି।
ଖାଇଲା?
ଲାଙ୍ଗୁଡ଼ ଇସୁ ଖାଇଲା, ମାମୁନି ଖାଇଲା, ଆଉ କବିତା ଖାଇଛି। ଆଉ ଟିକେ ମାଛ ମୁଣ୍ଡ ତରକାରୀ କର ଆଜି, ଟିକେ ବାଗେଇକି ମସଲା ମସଲି ତେଲ ମସଲା କମ୍ ଦେଇକି, କିନ୍ତୁ ବାଗେଇକି ଟିକେ ପତଳା ଝୋଳ କରିକି କର। ଆଉ କାକୁଡ଼ି ସାଲଡ଼ ଟିକେ କର, ଟମାଟର ପିଆଜ ଆଉ କାକୁଡ଼ି ଦେଇକି ଗୋଟେ ସାଲଡ଼ କର। ଆଜିର ସ୍ପେଶାଲ ହେଲା ମାଛ ମୁଣ୍ଡ ଝୋଳ, କୋଉ ମାଛ ମୁଣ୍ଡ ଝୋଳ, କାକୁଡ଼ି ଟମାଟର ପିଆଜ ସାଲଡ଼, ଠିକ୍ ଅଛି? ଆଉ ଲିମ୍ବ ପିତା ଭଜା।
ସାଲାଡ।
ହେଲା, ଆଜି ଏତିକି ଆଇଟମ୍।
ଦହି କାଇଁ?
ହଁ।
ସାଲାଡର ଦହି?
ଦହି ଏ ଯୋଉ ଭାତ ଗାଳିବ, ସେଇ ପେଜକୁ ଦହି କରିଦେବା।
ସେଟା କ'ଣ ଦହି? ସେଟା ତ ପେଜ ହେଇ ନିଜେ କହିଲେ ପେଜ, ସେଟା କ'ଣ ଦହି?
ହଁ, ସେ ପେଜଟା ଦେଖୁନ, ମୁଁ କହିନି ପେଜ, ଖାଇଲା ବେଳେ ଆମେ ସେଟାକୁ କହିବା ଦହି। ଏଇ ଦହି ଢାଳିଲି ସାଲଡ଼ରେ, ଲୋକ କ'ଣ ଦେଖୁଛନ୍ତି?
ଷ୍ଟାର୍ଟିଂରୁ କହିଲ ପେଜ, ତାହେଲେ କାଇଁ ଦହି ସେ କେମିତି ହେଲା?
ବିଛା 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 ବିଛା।
ଡରିଗଲି ସତରେ।
ମାନେ ବିଛା ବିଛା କହିଲେ ବି ଡରି ଯାଉଛନ୍ତି। ଯାହା ମସଲା, ତମେ ମସଲା ଛଡ଼ା ମୁଁ ମାଛ ମୁଣ୍ଡ ଭାଜି ଦେଉଛି ଆଉ ନା କ'ଣ କହୁଛ?
ବିନା ପିଆଜ ରସୁଣରେ କରିବା।
ତ ଯେମିତି କରୁଛ କର, ପାଟିକି ସ୍ୱାଦ ଲାଗିବା ଦରକାର।
ମୁଁ ଅଣ୍ଡା ଖାଇମି। ନା ନା, ମୁଁ ଚିକେନ ଖାଇମି। ଅଣ୍ଡାଟା ଶସ୍ତା ହେଇଗଲା, ଗୋଟେ 7 ଟଙ୍କାଟେ ଦେଇକି ଗୋଟେ ନେଇ ଆସିବେ।
ମୋର କିଛି କହିବା ଦରକାର ନାହିଁ, ମୋର ପାଟିକି ସ୍ୱାଦ ଲାଗିବା ଦରକାର।
ମମି, ତାହେଲେ ଏମିତି ରାନ୍ଧ ମୋ ଓଫୋ।
ମାଛ ମୁଣ୍ଡ, ଏଇ ମାଛଟା ଭଜା ହବ। କୋଉ ମାଛ?
କୋଉ ମାଛ?
କୋଉ ମାଛ ତ ଆଉ।
ଦେଖୁନୁ, ପଚା ସେୟା ତ ପଚାରୁଛି କୋଉ ମାଛ ବୋଲି।
କୋଉ ମାଛ ବା?
ଦେଖୁନୁ, କୋଉ ମାଛ ଏଇଟା?
ଆର ପଟ ପକଉନା, ଏପଟ ଶୁଖିଲା ଅଛି, ଆର ପଟ ପକଉନା।
ଆଜି ଛେକୁନି କଣ?
ତା ବାପା କଣ ଓଡ଼ିଆ କଥା ବୁଝିପାରୁନାହାନ୍ତି।
ଦୋକାନକୁ ଯାଉଛନ୍ତି ଦୁଇ ଭଉଣୀଆଙ୍କ, ଟିକେ ଘର ସଉଦା ଆଣିବେ। ସେ ଗୋଟେ କଣ୍ଢେଇଟାକୁ ଧରିକି ନେଇକି ଯାଉଛି, ସିଏ ବୁଝୁନି, ସିଏ ବି ବୁଝୁନି। ଆଉ ଇଏ ବଡ଼ ପିଲାଟେ, ସିଏ ଯଦି ନେଇକି ଯାଉଛି, ହଁ ନେଇକି ଯାଉ, ଯଦି ନ ଆଣିଲା ମୁଁ ଟିକେ ନେଇକି ପଳେଇ ଆସିବି। ସିଏ ବି ଜିଦି କରୁଛି, ତୁ ଥୋ, ନହେଲେ ମୁଁ ଯିବିନି।
ସଉଦା ମତେ ଏତିକ କହିଛ।
କଣ ସଉଦା ଆଣୁଛି, କଣ ଆଣୁଛି? ଗୋଟେ ପଲିଥିନରେ ସଉଦା ଟୋଟାଲି କିଲେ ସଉଦା ହବନି, ଆର କହିଲା ସଉଦା।
ନା, ମୁଁ ଯିବିନି।
ଯା ଯା, ଜଲ୍ଦି ଯା। ହଁ, ଯାଉ।
ପକେଇଦେବି, ଗଗ ହେଇଯିବନି ଘରେ ଥୋଇଦେ।
ଶୀଘ୍ର ଯା, ଶୀଘ୍ର ଯା, ପଡ଼ିବ, ତା ହାତ ଧରିକି ନେଇକି ଯା। ମାଛ ଭଜା ହେଇଗଲା ରେଡ଼ି, ଆଉ ସେଇଟା କଢ଼ା ହବ। ଆଉ ମାଛ ଭଜା ସରିଗଲା ଅଲରେଡ଼ି, ଫାଇନାଲ୍ ମାଛ ଭଜା ସରିଗଲା। ଏଠି ଆଳୁଟା ଭଜା ହେଉଛି। ବଙ୍ଗାଳୀ ଷ୍ଟାଇଲରେ ରୋଷେଇ ହେବ, କିନ୍ତୁ ବଙ୍ଗାଳୀମାନେ କିନ୍ତୁ ମାଛ ଆଇଁଷ ରାନ୍ଧିବେ ଘରୋଇ, ହୋଟେଲ ଫୋଟେଲ କଥା ନୁହେଁ, ମାନେ ଏମିତି ଘରୋଇ, କିନ୍ତୁ ଆଇଁଷ ରାନ୍ଧିବାରେ ଭାରି ଭାରି ମାହିର ସେମାନେ।
ଅଳ୍ପ ଅଳ୍ପ ଟିକେ ଟିକେ ତେଲ ମସଲାରେ ବିନା ପିଆଜ ରସୁଣ, ଅଦା ରସୁଣ, ଜିରା, ମାନେ ଯେଉଁ ସୋରିଷରେ ବି ସେମାନେ ଖାଲି ଲଙ୍କା ଗୁଣ୍ଡ ଦେଇକି ମାଛ ତରକାରୀ ରାନ୍ଧିକି ଖାଇ ଦେଇଛନ୍ତି।
ବଢ଼ିଆ ଲାଗେ ନା?
ମୁଁ ତ ଖାଇନେଇ କେବେ।
ଏଇ ମୁଁ ବିନା ପିଆଜ ରସୁଣରେ ମାଛ ତରକାରୀ ତମକୁ ଖୁଆଇନି?
ଆରେ, ବିନା ପିଆଜ ରସୁଣରେ ତମେ ଜିରା ପକଉଛ, ସୋରିଷ ପକଉଛ।
ସୋରିଷ ପକେଇନି, ଖାଲି ଜିରା ଗୁଣ୍ଡ ପକେଇଛି, ରାନ୍ଧିକି ଖୁଆଇଛି ଯୋଉ ଚୁନା ମାଛ ଆଳୁ ବାଇଗଣ ଦେଇକି।
ସେଇଥିପାଇଁ ତ କହିଲି, ବଙ୍ଗାଳୀ ମାନେ ରାନ୍ଧିବାରେ ମାହିରି।
ଆଉ ସେଇଆ।
ଆଉ ତମ ପ୍ରଶଂସା କରୁଛି, ତମେ ଟିକେ ଟେନସନ୍ କାହିଁ ନେଉଛ?
ଆଉ ଟେନସନ୍ ନେବିନି? ତମେ କହୁଛ ଆଉ କଣ କହିଲ ମତେ, ମୁଁ କେବେ ଖାଇନାହିଁ, ମିଛ କଥା କହିଲ।
ହଉ ହଉ, ସତ କଥା ଆଜ୍ଞା, ମୁଁ ଖାଇଛି। ଆଜି ଆମର ନୂଆ ଷ୍ଟାଇଲରେ ମାଛ ତରକାରୀଟା ହେବ। ସମସ୍ତେ ରାନ୍ଧନ୍ତି ମସଲା କଷିକି, ତାପରେ ଆଳୁ କଷନ୍ତି, କଷିକି ଝୋଳ ଦିଅନ୍ତି, ଝୋଳ ଫୁଟିଲେ ମାଛ ପକାନ୍ତି। ଆମର ଆଜି ଟିକେ ନିଆରା ଷ୍ଟାଇଲରେ ହେବ। ଏ ଷ୍ଟାଇଲରେ ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓରେ ଦେଖିବେ କେମିତି ରନ୍ଧା ହେଲା, ଦେଖିକି ଆପଣ ବି ସେମିତି ଘରେ କରି ଖାଇବେ। ତାର ସ୍ୱାଦ କ'ଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନିଆରା ଷ୍ଟାଇଲର ମାଛ ତରକାରୀ।
ମାନେ ପଛରେ ପଘରା ହବ।
ନିଆରା ଷ୍ଟାଇଲର ମାଛ ରସା ନାଇଁ କି? ମାଛ ରସା ଆଜି। ଆପଣ ପୋଟଳ ରସା ଖାଇଛନ୍ତି, ଆଜି ମାଛ ରସା ଆମେ ଖାଇକି କହିବୁ। ଆଉ ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ମାଛ ରସା କେମିତି ତିଆରି କରୁଛୁ। ଆରମ୍ଭ କର।
ଏଇଟା ହଉଛି ମାଛ ଭଜା ତେଲ ଥିଲା ଟିକେ ନେବୁ, ଆଳୁ ଭଜା ହେଇଗଲା। ହେଲା, ଏଇନା ଅଳ୍ପ ଟିକେ ଜଷ୍ଟ ମସଲା ମୁଁ କରିଥିଲି, ସେତିକି ପକେଇକି ଟିକେ କଷି ଦେଇକି ପାଣି ଦେଇଦେବା।
ମାନେ ବର୍ତ୍ତମାନ ତେଲ ପଡ଼ିନି, ମସଲା କଷା ହେବନି। ମସଲା ବର୍ତ୍ତମାନ ଏଇ ଆଳୁ ସାଙ୍ଗରେ କଷା ହେଇଗଲା। ମାଛଟା ଆଉ ଥରେ ଯେମିତି ଆମର ଡାଲି ପଘରା ଯାଏ, ସେମିତି ପଘାରିବ। ମାନେ ମାଛ ତରକାରୀ ହେଇସାରିଲା ପରେ ଆଉ ଥରେ ତେଲ ପକେଇକି, ଫୁଟଣ ପକେଇକି ତାକୁ ଯେମିତି ଡାଲି ପଘାରନ୍ତି, ସେମିତି ମାଛ ତରକାରୀଟା ବି ପଘାରିବ। ଆଉ ତାର କ'ଣ ସ୍ୱାଦ ଅଲଗା ଆସିବ।
ହଁ।
ହଉ, ଦେଖିବା।
ଟେଷ୍ଟ ଲାଗେ।
ହଉ, କରିସାର, ପଘାରିଲା ବେଳେ ମୋତେ ଡାକିବ। ଇଏ ତ ବର୍ତ୍ତମାନ ସିଷ୍ଟମ୍ ଆର ଇଏ ହେଲା, ଖାଲି ହଳଦୀ ଫଳଦୀ ଏଇଠି ପଡ଼ିବ ନା ପଛରେ ପଡ଼ିବ?
ସବୁ ପଡ଼ିବ ଏଇନା।
ବର୍ତ୍ତମାନ ସବୁ ପଡ଼ିବ?
ହଁ, ପାଣି ଦେଲା ପରେ ପଡ଼ିବ।
ଆଚ୍ଛା, ବର୍ତ୍ତମାନ ସବୁ ମସଲା ଅଲରେଡ଼ି ପଡ଼ିକି କଷା ହେଇଗଲା ବିନା ତେଲରେ। ତାପରେ ଇଏ ହେଇସାରିଲା ପରେ ଆକୁ ପଘରା ହେବ ନାଇଁ? ହଉ, ଦେଖିବା, ପଘାରିଲା ବେଳେ ମୋତେ ଡାକିବ। ଏମିତି ମାଛଟା ମାନେ ଖାଲି ମସଲା ତା ଦେହରେ ପକେଇକି ଭାଜି ଦେଇକି ପାଣି ଦେଇଦେଇଛି। ଇଏ ଫୁଟିଲେ ମାଛଟା ପଘରା ହେବ। ପଘାରିବାଟା ଦେଖେଇବି ହେଲା। ବର୍ତ୍ତମାନ ମାଛ ପଡ଼ିଯିବ ତରକାରୀରେ। ମାଛ ପଡ଼ିଗଲା।
ଟିକେ ଖାଲି ଫୁଟିଲେ ମୁଁ
ଏଇଟା ଟିକେ ଫୁଟିଲେ ମାଛଟା ପଘରା ହେବ, ତରକାରୀଟା ପଘରା ହେବ।
ଦିଅ, ଇଏ ଦିଅ, ଆଉ ଗୋଟେ କପଡ଼ା ଦିଅ।
ମାଛ ତରକାରୀ ହେଇଗଲା। ମାନେ ତେଲ ପଡ଼ିନାହିଁ ନାଇଁ କି?
ଖାଲି ଯୋଉ ଭଜା
ମାଛ ତେଲରୁ, ମାଛ ଭାଜିଲା ପରେ ଯେଉଁ ଟିକେ ନାକୁ ତେଲ ବଳିଥିଲା, ସେଇଥିରେ ମାଛ ତରକାରୀଟା ହେଇଛି। ଏ ନିଆରା ଷ୍ଟାଇଲରେ କ'ଣ ଆଜି ରାନ୍ଧିବ ଦେଖିବା। କଡ଼େଇ ତାତିଗଲା, ବର୍ତ୍ତମାନ ତେଲ ପକା। ତେଲ ପଡ଼ିଲା, ତେଲ ପଡ଼ିଲା।
ଅଳ୍ପ ତେଲ।
ତେଲ ତାତିଗଲା, ଜିରା।
ଦିଟା ପକେଇଦବା।
ମାନେ ନିଆରା ଷ୍ଟାଇଲର ମାଛ ତରକାରୀ ବନ୍ଧୁମାନେ, କଳା ଜିରା। ଏଟା କଞ୍ଚା ଲଙ୍କା। ଏଟା ମାଛ ଢଳା ହେବ ତା ଦେହରେ। ଆଉ କ'ଣ ପଡ଼ିବ ଏଥିରେ?
ଆଉ ଖାଲି ଜିରା ଗୁଣ୍ଡ ଟିକେ ପଡ଼ିବ।
ହୁଁ?
ଜିରା ଗୁଣ୍ଡ ଟିକେ ପଡ଼ିବ।
ଏଥିରେ ଖାଲି ଆଉ ଜିରା, ଭଜା ଜିରା ଗୁଣ୍ଡ ପଡ଼ିବ ନାଇଁ? ଏଇଟା ହେଉଛି ଭଜା ଜିରା ଗୁଣ୍ଡ। ବାସ୍, ମାଛ ତରକାରୀ ରେଡ଼ି। ହଁ। ନିଆରା ଷ୍ଟାଇଲର ମାଛ ତରକାରୀ ହେଲା।
ବାବାରେ, ଜିରା ଥିଲା।
ଦେଖିବା ଆଜି ଅଲଗା, ଆମର ଟିକେ ଅଲଗା ଷ୍ଟାଇଲରେ ମାଛ ତରକାରୀଟା ଦେଖ। ମାଛ ତରକାରୀଟା ଝୋଳ ତ ପୁରା ସୁନ୍ଦର ଦେଖାଯାଉଛି। ହେଲା, ପଛରେ ପଘାରିଛି ତୁମର। ମାନେ ତେଲ ବିନା ତେଲରେ ଆଳୁ ଫାଳୁ କଷା ହେଇଗଲା। ମାଛ ଯେଉଁ ଭଜା ହେଇଥିଲା, ଯେଉଁ ତେଲ ବଳିଥିଲା ସେଇଥିରେ ତାପରେ ଖାଲି ପଘାରା ହେଇଛି। ଦେଖିବା, ଗରମ।
ଦେ, ଲୁଣଟା ଦେ।
ମୁଁ ଆଜି ପୁରା ବଙ୍ଗାଳୀ ଷ୍ଟାଇଲରେ ରାନ୍ଧିଛି, ପୁରା ବଙ୍ଗାଳୀ ମାଛ ଝୋଳ ଭଳିଆ। ଆଜି ବଙ୍ଗାଳୀ ମାଛ ଝୋଳ ଟେଷ୍ଟଟା ଆଜି ଦେଲ ତମେ। ଆଉ ହେଭି ଟେଷ୍ଟ ହେଇଛି। ଏ ଝୋଳ ଟିକେ ଗୋଳେଇକି ଭାତରେ ଖାଏ।
କ'ଣ ଗରମ?
ଗରମ ଅଛି ନା, ଭାତରେ ଟାଣ କ'ଣ?
ଆଉ କହୁଛି ବା, ଦି ତିନି ରକମ ଚାଉଳ ତା ଦେହରେ ମିଶିଛି।
ମାନେ ତିନି ଚାରି ପ୍ରକାରର ଚାଉଳ ମିଶିକି ଆଜି ରନ୍ଧା ହେଇଛି। କ'ଣ କରିବି ମୁଁ?
କି କି ଚାଉଳ?
ସବୁ ଉଷୁନା ଚାଉଳ, କିନ୍ତୁ ରାସନ ଚାଉଳ ଅଛି। ତିନି ପ୍ରକାରର ରାସନ ଚାଉଳ, ତିନି ଜଣଙ୍କର ରନ୍ଧା ହେଇଛି। ଆଉ ଗୋଟେ ସେ ଯେଉଁ ଦାମୀ ଇଏ ଚାଉଳ, ଡେରିରେ ହୁଏ ଯେଉଁ ଚାଉଳ, ବାବୁ ଭାଇ ଦୋକାନ ଆଣନ୍ତିନି, ସେ ଚାଉଳ ସବୁ ମିଶିକି ହେଇଛି।
ମୋ ମମିକୁ କିଏ ଗୋଟେ ମନେ ପକେଇଲା।
ଘରେ ତ କାଲି ଦେଇଛି ଆଉ।
କିଏ ମନେ ପକେଇଲା କୁହ?
ଇସୁ ଥିଲେ ଏଇନା ମତେ ଥାପଡ଼େଇଥାନ୍ତା।
ମୋ ବୋଉ ମନେ ପକଉଛି।
କିଏ?
ମୋ ବୋଉ।
କହୁଛି ବାଲୁଙ୍ଗି ବୋଉଟା କୁଆଡ଼େ ଗଲା କେଜାଣି, ଦେଖା ନାହିଁ ଦର୍ଶନ ନାହିଁ।
ସାଙ୍ଗମାନେ, ଥରେ ଏମିତି ଆମ ଓଡ଼ିଆ ଘରେ ଏମିତି କିଏ ତରକାରୀ କେବେ ମୁଁ ଦେଖିନି।
ଖୋଜ ନାହିଁ। ଖାଇବେନି। ଖାଇବେନି।
କେବେ କରିକି ଖାଇନାହାନ୍ତି, ମୁଁ ବି ଖାଇନି, କାରଣ ଆମ ଘରେ ବି ଏମିତି କେବେ କରନ୍ତିନି। ବାକି ବଢ଼ିଆ ଟେଷ୍ଟ ଲାଗୁଛି। ଆପଣମାନେ ଘରେ ଯଦି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଥରେ ମାଛ ଆଣିକି ଏମିତି ଯେକୌଣସି ମାଛ ହଉ, ରୋହି ମାଛ ହଉ, ଭାକୁର ମାଛ ହଉ, ଆମେ ଆଣିଥିଲୁ ଏଇଟା ଚାଇନା କଉ। ଆପଣ ରୋହି ଭାକୁର ମାଛ କଲେ ଆହୁରି ସ୍ୱାଦ ଲାଗିବ, ନାଇଁ କି? ସେଥିରେ ଆହୁରି ସ୍ୱାଦ।
ରୋହି ଭାକୁର।
ଆଉ ଆମେ ଟିକେ ପିଆଜ ରସୁଣ ପକେଇଛୁ, ଆପଣ ପିଆଜ ଅଦା ପକେଇବେନି। ରସୁଣ ପକେଇଲେ ଚଳିବ, ପିଆଜ ଅଦା ପକେଇବେନି। ପିଆଜ ଅଦା ଅଦା ପକେଇଲେ ଚଳିବ, ପିଆଜ ରସୁଣ ପକେଇବନି।
ଅଦା ପକେଇଲେ ଚଳିବ। ନା।
ପିଆଜ ରସୁଣ ପକେଇବେନି, କରି ଖାଇବେ। ଆଉ କିଛି ଗୁଣ୍ଡ ପକେଇବେନି। ଖାଲି ଲାଷ୍ଟକୁ ପଘାରି ସାରିଲା ପରେ ଭଜା ଜିରା ଆଉ ଶୁଖିଲା ଲଙ୍କା ଯେଉଁ ଭଜା ହେଇଥିବ, ତାକୁ ଗୁଣ୍ଡ କରିକି ତା ଉପରେ ପକେଇଦେବ।
ଆଉ ଗରମ ମସଲା? ଆଉ ଗରମ ମସଲା?
ନା, ଗରମ ମସଲା ପକେଇ ନ ପକେଇଲେ ଚଳିବ। ଖାଇପାରୁନି ଠିକ୍ସେ, ଆଉ ଏଠି ପାଟିରେ ଗଲେ ଆଡ଼େ ଲାଗିଯାଉଛି, ହାଡ଼େ ଲାଗିଯାଉଛି, କ'ଣ କରିବା? ଚଳିବ। ଆଉ ତୁ ଖା, ତୁ ଖା।
ଆଉ ତା ଅଣ୍ଡା ଟେଷ୍ଟ କରି କହିଲନି କି?
ହଁ, ମୋ ଅଣ୍ଡା ମୋ ବାପା ଆଗରୁ, ମୁଁ ଆସିବା ଆଗରୁ ଫାଳେ ନେଇ ଆସିଲାଣି। ଦେଖିଲ, ମୁଁ ଦେଖିନି କିନ୍ତୁ କହିଦେଲି।
ହୁଁ, ସେ ମାଛ ଖାଇବନି ତ, ତାର ଅଣ୍ଡା ଟିକେ ତା ପାଇଁ ଆଣିଥିଲି ଗୋଟେ ଅଣ୍ଡା, ତାର ଟେଷ୍ଟ କରିବା କଲି, ଭଲ ଲାଗିଲା। ଆଉ ହଉ, ତୁ ଖା ଖା, ତୋ ମନ ଟକ୍ ଟକ୍ ହେଲେନି, ଖା।
ସେଇଆ, ମୋତେ ଖାଲି କ୍ୟାମେରାମ୍ୟାନ୍ କରି ବସେଇ ଦେଉଛନ୍ତି, ହଇରାଣ କରୁଛନ୍ତି।
ଖାଲି ମୁଣ୍ଡ ଆଜି, ଖାଲି ମୁଣ୍ଡ।
ନେଇଯାଉ ନା ଥାଳିରେ।
ଥାଳିରେ ଜାଗା ନାହିଁ।
ଜାଗା କାଢ଼, ଜାଗା ନାହିଁ ଯଦି।
ହଉ, ତୁ ଖା।
ବଢ଼ିଆ ଟେଷ୍ଟ ହେଇଛି ତରକାରୀ, ପୁରା ପତଳା ଝୋଳ ନା।
ପୁରା ଦାରୁଣ, ହେଭି ଦାରୁଣ ହେଇଛି।
ସେଇ ଖୁସିରେ ଗିଫ୍ଟ ଦଉନ ମମିକୁ।
ନବ? ଦେବି?
ନା ନା।
ମୋ ବାପାଙ୍କର ପତଳା ଗିଫ୍ଟ କିଏ ନଉନୁ।
କ୍ୟାମେରା ସାମ୍ନାରେ ଦେଇପାରିବ?
ହଁ, ମୁଁ ତ ସେଇଥିପାଇଁ କହିଲି ନବ।
ହଁ, ଦେଖେ।
ମୁଁ ଦେବି। ନା ଥାଉ, ଖାଇସାରି ଉଠି ଖାଇ ଉଠିକି ଗଲେ ଆଉ ଖାଇପାରିବିନି। ଏକାଥରେ ଖାଇସାରି ଦେବି। ଆଉ ସେଇ କ୍ୟାମେରା ସାମ୍ନାରେ ହିଁ ଦେବି, ଖାଇସାରିଲା ପରେ ଦେବି, କ୍ୟାମେରା ସାମ୍ନାରେ ହିଁ ଦେବି।
ଦେଖିବେ ସମସ୍ତେ।
ହଉ ଆଜ୍ଞା, ଭିଡ଼ିଓଟି ଏଇଠି ରଖୁଛୁ। ଆଉ ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ କଲୁ ଦେଖେଇଲୁ।
ସମସ୍ତେ ଭାବୁଥିବେ ଇସୁ କାହିଁ?
ନିଆରା ଇସୁ ଆଜି ନାହିଁ, ଇସୁ ଆଜି ଅଛି ତଳେ ଖେଳୁଛି ମଝି ସେ ତା ସାଙ୍ଗ ସାଙ୍ଗରେ।
ରିନ୍ସୁ।
ଆଉ ଏ ନିଆରା ପ୍ରଥମ ଥର ପାଇଁ ଆମ ଓଡ଼ିଆ ଘରେ ଏ ଷ୍ଟାଇଲରେ ମାଛ ତରକାରୀଟା ହେଇଛି। ଆପଣମାନେ ବି କରିକି ଖାଇବେ। ଆଉ ଆମ ଭିଡ଼ିଓ ଟିକେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ରିକ୍ୱେଷ୍ଟ କରିକି କହୁଛି, ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ଆଉ ଭିଡ଼ିଓ ପସନ୍ଦ ହେଲା କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଇତି ଆପଣଙ୍କର ୟୁନିକ୍ MK lifestyle channel.
ଫେର ଦେଖା ହବା ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଦେଖା, ମୋର ପ୍ରିୟ ମାଛ ଆଜି ପେଟ ପୁରା ଭାତ ଖାଇବି। ମୋର କଉ ମାଛ ବହୁତ ପ୍ରିୟ, ମୋରି ପାଇଁ ଆସିଛି ଏଇ ମାଛ। ଦାରୁଣ।
ଖାଉନୁ କ'ଣ?
କ'ଣ ମାନେ କି ଚାଲାକି ଦେଖ ମୋ ବାପାଙ୍କର।
କ'ଣ ଚାଲାକି?
ଏଇଟା କ'ଣ ବାପା?
କୋଉଟା? ଏଟା ଲଙ୍କା। ତମେ ତା ଥାଳିରେ ଲଙ୍କା ଦେଇଛ?
ନା ତ।
ଆଉ ଲଙ୍କା କେମିତି ବାହାରିଲା?
ଆରେ, ତମରି କାମ।
କାହା କାମ?
ତମର।
ଯାହା ଥାଳିରେ ଲଙ୍କା ବାହାରିବ ମାନେ ଜାଣିଦବୁ ଯେ ବାପାଙ୍କର ଏଇଟା କାମ। ବାପାଙ୍କ ଛଡ଼ା ଏଇଟା କାହା କାମ ନୁହଁ।
ହଉ, ଠିକ୍ ଅଛି।
ସେ ଖୁସିରେ ଖାଅ, ଲଙ୍କା ଖାଅ।
ଧନ୍ୟବାଦ।